ଏମିତି ଯେତେ ଦିନ ଯାକେ ଥବ ଆୟୁଷ ସେମିତି ଚଲେଇବି ଆଉ।
ଲୋକଙ୍କୁ ହଇରାଣ କରିବ
ନା, ଲୋକଙ୍କୁ ହଇରାଣ କରିବା ହେଇଥିଲେ ମୁଁ ତ ବନ୍ଦ କରିଥାନ୍ତି ନା। ମୁଁ 20-25 ବର୍ଷ ଡଙ୍ଗା ଚଲାଉଛି, ଆସି 92 ବର୍ଷ ହେଲାଣି। ଆଉ ସେଇଥିରୁ ପ୍ରତିପୋଷଣ ହେଉଛୁ। ଆଉ ବର୍ତ୍ତମାନ ଡଙ୍ଗା ମୋର ବି ଖରାପ ହେଇଗଲାଣି। ଏ ସରକାର କିଛି ସାହାଯ୍ୟ କଲେ ଡଙ୍ଗା ମରାମତ କରିଦେ। ଆଉ ଲୋକ ଯିବା ଆସିବା କରୁଛନ୍ତି, ପାରି କରୁଛି।
ଏଠି କୋଉ କୋଉ ଲୋକ କୋଉଠି ଯାଉଛନ୍ତି?
ବଟିରା ଲୋକ ଯାଉଛନ୍ତି କେନ୍ଦ୍ରାପଡ଼ା, ଏ କେନ୍ଦ୍ରାପଡ଼ା ଆଡ଼କୁ ଯାଉଛନ୍ତି। ସେପାରି ଲୋକ ବି କେନ୍ଦ୍ରାପଡ଼ା, ଗାଁ ଗହଳି ବନ୍ଧୁବାନ୍ଧବ ଘର ଦେଇକିରି ପାରି ହେଉଛନ୍ତି।
ସେପଟ କୋଉ ଜିଲ୍ଲା ଅଛି?
ସେପଟେ ହେଉଛି ଜଗତସିଂହପୁର ଜିଲ୍ଲା, ଏପଟେ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା।
ଆଉ ତମେ ଡଙ୍ଗା ଚଲେଇ ଥକି ଯାଉନା?
ନା, ଲୋକ ମୋତେ ଭଲ ପାଉଛନ୍ତି, ମୁଁ ତ ଚଲେଇଛି ସେମିତି ଏପର୍ଯ୍ୟନ୍ତ। ଆଉ
କେତେବେଳୁ ଡଙ୍ଗା ଚଲା ଆରମ୍ଭ କରୁଛ, କେତେବେଳେ ଯାଏଁ ଦିନରେ?
ଦିନରେ ସକାଳୁ 7ଟାରୁ ସନ୍ଧ୍ୟା 6ଟା 7ଟା ବେଳ ଯାକେ।
ପଇସା ଏତିକି ହେଇଯାଉ ତମର ପରିବାର ପାଇଁ?
ପରିବାର କୁଆଡ଼ୁ ଆଉ ହବ, ସେମିତି ଯେଉଁଟା ଲୋକଙ୍କ ଇଏରେ ଆଶୀର୍ବାଦରୁ ସେମିତି ଚଲାଉଛି। ଆଉ
ତମ କଷ୍ଟ ହଉନି? ବୟସ ଏତେ ହେଲାଣି।
ବୟସ ହେଇଗଲାଣି, ଆଉ କ'ଣ କରିବୁ, ସେମିତି ଚାଲିଛି, ଚଲାଉଛି।
କେତେ ଦିନ ଯାଏଁ ଚଲେଇବ?
ଏମିତି ଯେତେ ଦିନ ଯାକେ ଥବ ଆୟୁଷ ସେମିତି ଚଲେଇବି। ଆଉ ନା, ଲୋକଙ୍କୁ ହଇରାଣ କରିବା ହେଇଥିଲେ ମୁଁ ତ ବନ୍ଦ କରିଥାନ୍ତି ନା।
ଲୋକଙ୍କୁ ହଇରାଣ କରିବ
ଆଉ ଲୋକଙ୍କର ଆଶୀର୍ବାଦ ମୋ ଉପରେ ଅଛି, ତାଙ୍କର ମାନେ ଚଲାଉଛି। ଆଉ
ଫଗୁ ମଉସା କଥା କହିଲେ ତ ଦିନ କହିଲେ ଦିନରେ ବି ସରିବନି, ଏତେ ଅଛି ତାଙ୍କ ବିଷୟରେ କହିବାର ଅଛି। କିନ୍ତୁ 92 ବର୍ଷରେ ସେ ବର୍ତ୍ତମାନ ଡଙ୍ଗା ଚଲେଇକିରି ତାଙ୍କ ପରିବାର ପ୍ରତିପୋଷଣ କରୁଛନ୍ତି। ଏପଟରେ ହେଉଛି କେନ୍ଦ୍ରାପଡ଼ା, ସେପଟ ହେଉଛି ଜଗତସିଂହପୁର। ରାତି ପାଇଲେ ଲୋକ କେନ୍ଦ୍ରାପଡ଼ା ଲୋକ ଜଗତସିଂହପୁର, ଜଗତସିଂହପୁର ଲୋକ କେନ୍ଦ୍ରାପଡ଼ାକୁ ସିଏ ନେବା ଆଣିବା କରନ୍ତି। ଆଉ ଫଗୁ ମଉସା ଏମିତି ଏକ ଲୋକ ଯେ ଆପଣ ଦେଖୁଥିବେ ବର୍ତ୍ତମାନ ଯେଉଁ ଶୀତ ହେଉଛି, ସେ ଶୀତରେ ବି ବୁଢ଼ା ଯିଏ ଡାକିଛି ସକାଳୁ, ସେପଟୁ ପରିବା ଚାଷ ହେଉଛି, ବୁଢ଼ା ସକାଳୁ ନେଇ ସେପଟେ ଡଙ୍ଗା ଲଗାଇବ ଏବଂ ବହୁତ ଟିଚରମାନଙ୍କୁ ମଧ୍ୟ ଏପଟୁ ସେପଟୁ ନେବା ଆଣିବା କରେ। ଏଇ ଡଙ୍ଗାରେ ଆମେ ଦେଖିଛୁ, ମୋତେ ହେଲାଣି ଆସିକିରି 50 ବର୍ଷ, ମୁଁ ଦେଖୁଛି ଫଗୁ ମଉସା ଏମିତି ଡଙ୍ଗା ବୋହି ଚାଲିଛନ୍ତି। ଆଉ ଯିଏ ଯେତେବେଳେ ଡାକିଛି ସେ ତାଙ୍କୁ ସେତେବେଳେ ସାହାଯ୍ୟ କରିଛନ୍ତି। ବର୍ତ୍ତମାନ ତା'ର ଆର୍ଥିକ ପରିସ୍ଥିତି ଭାରି ନ କହିଲେ ବି ଭଲ। ବର୍ତ୍ତମାନ ବୁଢ଼ା ଯାହା ରୋଜଗାର କରୁଛି ସେଇଥିରୁ ସେ ନିଜେ ଚଳୁଛି। ଆଉ ବର୍ତ୍ତମାନ ଆପଣ ତ ଦେଖୁଥିବେ, ବୁଢ଼ା ଆସିକିରି ହେଲାଣି ଆସିକିରି 92 ବର୍ଷ ହେଲାଣି। ବୁଢ଼ା ସେ ଯାହା ରୋଜଗାର କରୁଛି ନେଇକିରି ଦୋକାନରେ ଖାଉଛି, ଘରେ ଯାହା ହେଉଛି ତା'ର ଭତ୍ତା ଫତ୍ତା ମିଳୁଛି, ଚଳୁଛି। ଯଦି ସରକାର ତରଫରୁ ଯଦି କିଛି ପ୍ରୋତ୍ସାହନ ମିଳନ୍ତା, ତାହେଲେ ଆମେ ଜାଣନ୍ତୁ ବୁଢ଼ା ଗୋଟା କିଛି ଅଗ୍ରଗତି କରନ୍ତା।
ଫଗୁ ବେହେରା କଥା କହିଲେ ସରିବନି। ଫଗୁ ବେହେରା ଗୋଟେ ଏମିତି ଲୋକ, ସିଏ ପରୋପକାରୀ କାମ କରୁଛନ୍ତି, ପ୍ଲସ୍ ସେ ସମସ୍ତ ଯେକୌଣସି କାମ ସୁବିଧା ଅସୁବିଧା ଠାକୁରଙ୍କ କାମ ସହଯୋଗ କରନ୍ତି। ତାପରେ ଫଗୁ ବେହେରା ଆଜକୁ ପ୍ରାୟ 50 ବର୍ଷ ହେଲା ଏ ଘାଟ ପେଲି ଆସୁଛନ୍ତି। ମୁଁ ମୋତେ ତ 30-32 ବର୍ଷ ହେଲା ମୁଁ ଦେଖି ଆଉଛି। ତାପରେ ଆମ ବାପା ଅଜାମାନେ ଦେଖୁଛନ୍ତି ଫଗୁ ବେହେରା ଘାଟ ପେଲୁଛି। 92 ବର୍ଷରେ ବୁଢ଼ା ଥର ଥର ହେଇ ଯେଉଁ ଡଙ୍ଗା ପେଲୁଛି, ଲୋକଙ୍କୁ ନବା ଆଣିବା କରୁଛି, ବହୁତ ଦୁଃଖର ବିଷୟ। ଆମେ ଚାହୁଁଛୁ ସରକାର ତରଫରୁ କିଛି ସାହାଯ୍ୟ ମିଳିଲେ ବୁଢ଼ାର ଏ ଜୀବନଟା ମାନେ ଖୁସିରେ କଟନ୍ତା। ଆଉ ଆମେ ବି ଟିକେ ମାନେ ଯାହା ହଉ ଡଙ୍ଗା ଘାଟ ଏଇଠି ଚାଲିଛି, ଆମେ ବି ସହଯୋଗ ହେଉଛୁ। ଏପଟରେ ଯେଉଁ କେନ୍ଦ୍ରାପଡ଼ା ଜଗତସିଂହପୁର ଡିଷ୍ଟ୍ରିକ୍ଟ ଲୋକମାନେ ବହୁତ ହଇରାଣ ହେଉଥିଲେ ଆଗରୁ। ଏ ଯେଉଁ ଏତେ ବର୍ଷ ହେଲା ଫଗୁ ବେହେରା ଡଙ୍ଗା ଚଲେଇଛନ୍ତି, ଆମ ଫଗୁ ଅଜା, ବହୁତ ଲୋକ ସୁବିଧାରେ ପାଉଛନ୍ତି।